ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ତରଭୁଜ ରାଇତା ସୋରିଷ ବଟା ଦେଇକିନା। ଏଇଟା ଆମେ ରୋଷେଇ କରିବା ଆଜି। ତ ସମସ୍ତେ ପାଚିଲା ତରଭୁଜ ଖାଇଥିବା, କିନ୍ତୁ ଏଇଟା କଞ୍ଚା କେବଳ ରୋଷେଇ କରାହୁଏ, ତରକାରୀ କରିକି ଖାଇ ହୁଏ। ଏଇଟା ପାଚେନି କି ମିଠା ବି ଲାଗେନି। ଏମିତି କଞ୍ଚାରେ ହିଁ ରୋଷେଇ କରିକିନା ଖାଇବେ, ଯେଉଁଟା ଗାଁ ମାନେ ହୁଏ ବିଲମାନଙ୍କରେ। ସେଇଟାକୁ ଆଜି ଆମେ ସୋରିଷ ବଟା ଦେଇକି ରାଇତା କରିବା। ସେଥିପାଇଁ ଆଗ ଗୋଟା ଧୋଇ ଦେଇଛି ମୁଁ ତାକୁ, ତାପରେ ଫାଳ କରିକି ଦୁଇ ଫାଳ କାଟିଦେଲି। ତାପରେ ଚୋପା ଚାଞ୍ଚିବାକୁ ସୁବିଧା ହେବ, ସେଥିପାଇଁ ଛୋଟ ଛୋଟ ପିସ୍ କରିଦେବା ଏମିତି। ତାପରେ ଚୋପା ଚାଞ୍ଚି, ଚୋପାକୁ ଭଲସେ ଚାଞ୍ଚିଦେବା। ଏଇଟାକୁ ମଞ୍ଜି ବି କାଢ଼ିବା। ଯଦି କଷି ମଞ୍ଜି ହେଇଥିବ ତାହେଲେ ଆପଣ କାଢ଼ିବେନି, ଯଦି ଟିକେ ବଡ଼ ବଡ଼ ହେଇଥିବ ତାହେଲେ କାଢ଼ିଦେବେ। ଏଇଟା ଟିକେ ବଡ଼ ବଡ଼ ହେଇଯାଇଛି ମଞ୍ଜିଟା, ସେଥିପାଇଁ ସେଇଟା ଟିକେ କଖାରୁ ମଞ୍ଜି ପରି ଟିକେ ଟାଣ ମଞ୍ଜି ଥାଏ। ସେଥିପାଇଁ ତାକୁ ଭଲସେ କ୍ଲିନ୍ କରିକି ମଞ୍ଜି ଆଗ କାଢ଼ିଦେବା। ତାପରେ ପୁରା ଚୁନ ଚୁନ କରିକି କାଟିଦେବା। ରୋଷେଇ କରି ଖାଇଲେ ଏଇଟା ବହୁତ ବଢ଼ିଆ ଲାଗେ, ପୁରା କ୍ଷୀରିଆ କ୍ଷୀରିଆ ଟିକେ ଲାଗେ। ଏଇଟା କଷି କଷି ତରଭୁଜ ରୋଷେଇ କରିକି ଖାଇଲେ ଏଇଟା ତ ହିଁ ତରକାରୀ ହିଁ ଖାଆନ୍ତି। ତାପରେ ତାକୁ ଚୁନ ଚୁନ କରିକି କାଟିଦେବା। ଯଦି ପନିକିରେ କାଟିବେ ତାହେଲେ ଟିକେ ଭଲ ସୁବିଧା ହେବ। ଏଇଟା ମୁଁ ଛୁରୀରେ ଟିକେ କାଟୁଛି, ତ ସେଥିପାଇଁ ଭଲସେ ଏତେ କାଟି ହେଇନି ଚୁନ ଚୁନ ହେଇକି, ତଥାପି ହେଇଛି। ସିଝିଗଲେ ତ ସେଇଟା ପୁରା ଭଲସେ ହେଇଯିବ, ନରମ ହେଇଯିବ। ତାପରେ ଆମର ସବୁ କଟା ଭଲସେ ହେଇଗଲା। ମୁଁ ଦୁଇଟା ତରଭୁଜ କାଟି ଦେଇଛି। ଏବେ ଆମେ ତାକୁ ରୋଷେଇ କରିବା। ତାକୁ ପିଆଜ ଟିକେ ପକାଇବା। ସେଥିପାଇଁ ମୁଁ ଟିକେ ଗୋଟେ ପିଆଜ ନେଇକି ଚୁନ ଚୁନ କରିକି କାଟି ଦେଇଛି, ଗୋଟେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଟମାଟୋ, ଆଳୁ କିଛି ପକାଇ ପାରିବେ, କିନ୍ତୁ ଏଇଟା ଖାଲି ରାନ୍ଧିଲେ ତା'ର ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସେ। ସେଥିପାଇଁ ଏଇଟା ଖାଲି ମୁଁ ରୋଷେଇ କରୁଛି, କିଛି ବି ପରିବା ପକାଉନି। ପ୍ରଥମେ ତେଲ ଦେବା କଡ଼େଇରେ, ତାପରେ ସୋରିଷ, ଟିକେ କଞ୍ଚା ଲଙ୍କା ଆଉ ଟିକେ ପିଆଜ ପକାଇକିନା ଭାଜିଦେବା। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ତରଭୁଜ ପକାଇକିନା ତାକୁ ଭଲସେ ଭାଜିବା। ଆପଣ ପୁରା 80% ତରଭୁଜକୁ ଭାଜିଦେବେ ପ୍ରଥମେ, ତାପରେ ସୋରିଷ ବଟା ଦେବେ। ଏବେ ଦେଖନ୍ତୁ, ଟିକେ ହାଲକା ହାଲକା ଭାଜିଗଲା। ଏଇଟା ପାଣି ବି ଦିଆହେବନି, କିନ୍ତୁ ଏଇଟା ପାଣି ବାହାରେ ସେଥିରୁ, ତ ସେଥିପାଇଁ ପାଣି ଦେବାନି, ଖାଲି ଭାଜିବ। ଆଉ ସୋରିଷ ବଟାରେ ଯେତିକି ପାଣି ଆପଣ ସିଝିବାକୁ ଦେବେ, ବାସ୍ ସେତିକି ସୋରିଷ ବଟାରେ ହିଁ ଦେବେ, ଅଳ୍ପ ଟିକେ ବାସ୍। ତାପରେ ଏବେ ଦେଖନ୍ତୁ, ଭଲସେ ଭଜା ହେଇଗଲାଣି, ପୁରା ସିଝି ବି ଗଲାଣି ସେ ଭଜା ହେଇ ହେଇକିନା। ତାପରେ ଏବେ ଆମେ ସୋରିଷ ବଟା ଦେଇଦେବା। ମୁଁ ସୋରିଷ ବଟା ଦେଇଦେଇଛି। ମୁଁ ସୋରିଷରେ ଲଙ୍କା, ରସୁଣ, ଜିରା ଏସବୁ ବାଟିଥିଲି। ସବୁ ବଟା ଦେଇ ଦେଇକିନା ସ୍ୱାଦ ଅନୁସାରେ ଖାଲି ଲୁଣ, ହଳଦୀ ଗୁଣ୍ଡ ତ ପଡ଼ିବନି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଯଦି ରାଗ ଖାଉଥିବେ ଟିକେ ପକାଇ ପାରିବେ। ହାଲକା ହାଲକା ସିଝିଗଲାଣି, ଏବେ ଟିକେ ମିକ୍ସ କରିଦେବା। ସେଥିରେ ମୁଁ ମଝିରେ ଟିକେ ପକେଇଛି ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚା, କିନ୍ତୁ ଲଙ୍କା ମୁଁ ପକେଇନି। ଆପଣ ଚାହିଁଲେ କଞ୍ଚା ଲଙ୍କା ଛେଚିକି ପକେଇ ପାରିବେ। ବେଶୀ ରାଗ ହେଇଯିବ, ସେଥିପାଇଁ ମୁଁ ଖାଲି ରସୁଣ ଛେଚା ଟିକେ ପକେଇକିନା ତାକୁ ଟିକେ ମିକ୍ସ କରିକି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ତରଭୁଜ ତରକାରୀ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ବହୁତ କମ୍ ସମୟରେ ହେଇଯିବ, ବହୁତ ଟେଷ୍ଟି ରେସିପି। ସୋରିଷ ତରକାରୀ ତ ବେଷ୍ଟ ରେସିପି। ମୋତେ ଭଲ ଲାଗିଲା ତରଭୁଜ ତରକାରୀଟା। ଆପଣମାନେ ଯଦି ତରଭୁଜ ଆପଣଙ୍କ ଆଡ଼େ ଥିବ, ତାହେଲେ ଏମିତି ରୋଷେଇ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଭିଡ଼ିଓ ଗଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।